ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡା ଜିଲ୍ଲା କୋମନା ବ୍ଲକ ଶିଆଳଲଟି କଷ୍ଟର ବାଘମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଦିନିଆ ସହଯୋଗ ମଡେଲ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପୂର୍ଣ୍ଣଚନ୍ଦ୍ର ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସହଯୋଗ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ଏହି ସହଯୋଗ ସ୍କୁଲ ଚେୟାରମ୍ୟାନ ଡିକମ ମଟାରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ସାଧନ କର୍ମୀ ହିସାବରେ ଶିକ୍ଷକ ଧନୀରାମ ନାୟକ, ନବୀନ ସାହୁ ଯୋଗଦେଇ ଅଭିଭାବକମାନଙ୍କୁ ତାଲିମ ଦେଇଥିଲେ।
ବର୍ତ୍ତମାନ ଆରପି ବାଘମୁଣ୍ଡା ୟୁପିଏସ୍ ସହଯୋଗ ତାଲିମ ଏ ଯେଉଁ 3 ଦିନିଆ ଚାଲିଅଛି, ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏଟା କୋମନା ବ୍ଲକ ଅଧୀନସ୍ଥ ଶିଆଲଟି କ୍ଲଷ୍ଟର ବାଘମୁଣ୍ଡା ୟୁପିଏସ୍ରେ 23/5/2022ରୁ 25/5/2022 ପର୍ଯ୍ୟନ୍ତ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ପ୍ରଥମ ଦିବସ, ପ୍ରଥମ ଦିବସର ତୃତୀୟ ଅଧିବେଶନ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।